ଓମ୍ ହରି ଓମ୍। ସମସ୍ତଙ୍କୁ ମୋର ପ୍ରଣାମ। ଅବସର ତ ସମସ୍ତଙ୍କୁ ଜୀବନରେ ମିଳିଥାଏ, କିନ୍ତୁ ତାହାର ପ୍ରକୃତ ସମୟରେ ଠିକ୍ ଉପାୟରେ ବ୍ୟବହାର କିଛି ହିଁ କରିପାରିଥାନ୍ତି। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ-ଯୁଗ ଦ୍ରଷ୍ଟାଙ୍କ ଜୀବନ ଦର୍ଶନ। ପୁସ୍ତକ ପରିଚୟ। ପୁସ୍ତକର ଶୀର୍ଷକରୁ ଏକ ଜିଜ୍ଞାସା ହୁଏ ଯେ ଯୁଗଦ୍ରଷ୍ଟା କିଏ? ଯୁଗଦ୍ରଷ୍ଟାଙ୍କ ଅର୍ଥ ହେଲା ଏପରି ବ୍ୟକ୍ତି ଯାହାର ଦୂରଦୃଷ୍ଟି ଥିବ, ଯାହା ଭିତରେ ଯୁଗ ସମସ୍ୟାକୁ ବୁଝିବା, ଦେଖିବା ଓ ତାହାର ସମାଧାନ ଦେବାର କ୍ଷମତା ଥିବ। ଏହି ପୁସ୍ତକରେ ଯୁଗଦ୍ରଷ୍ଟା ଅଟନ୍ତି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, 1911ରୁ 1990, ଯିଏ ବର୍ତ୍ତମାନ ସମସ୍ୟାର ସମାଧାନ ପାଇଁ ଯୁଗାନୁକୂଳ ଆଧ୍ୟାତ୍ମିକ ବିଧି, କର୍ମକାଣ୍ଡ ଓ ପ୍ରଣାଳୀ ସରଳୀକରଣ କରିଛନ୍ତି, ଯିଏ ଆଧ୍ୟାତ୍ମକୁ ବର୍ତ୍ତମାନ ଜୀବନର ସମାଧାନ ରୂପରେ ପ୍ରସ୍ତୁତ କରିଛନ୍ତି ଓ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ସ୍ଥାପନା କରିଛନ୍ତି। ସେ ଆଧୁନିକ ପ୍ରାଚୀନ ବିଜ୍ଞାନ ଓ ଧର୍ମର ସମନ୍ୱୟ କରି ଆଧ୍ୟାତ୍ମିକ ନବଚେତନାକୁ ଜାଗ୍ରତ କରାଇବାର କାର୍ଯ୍ୟ କରିଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ସମୟର ଆହ୍ୱାନକୁ ସାମ୍ନା କରାଯାଇପାରିବ। ଯୁଗଋଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ 20 ସେପ୍ଟେମ୍ବର 1911ରେ ଜନ୍ମଗ୍ରହଣ କରିଥିଲେ ଓ ମହାପରାୟଣ 2 ଜୁନ 1990ରେ ହୋଇଥିଲା। ସେ ଭାରତର ଜଣେ ମହାନ ମନୀଷୀ ଥିଲେ, ଯିଏ ପିଲାଦିନୁ ନିଜର ହିମାଳୟ ନିବାସୀ ଗୁରୁଙ୍କ କହିବା ଅନୁସାରେ କଠୋର ତପ କଲେ ଓ ସେହି ତପଶକ୍ତି ଦ୍ୱାରା ପ୍ରାଚୀନ ଧର୍ମଗ୍ରନ୍ଥର ପୁନରୁତ୍ଥାନ କଲେ। 4 ବେଦ, 108 ଉପନିଷଦ, 6 ଦର୍ଶନ, 20 ସ୍ମୃତି ଓ 18 ପୁରାଣର ଭାଷ୍ୟକାର ତଥା 3200ରୁ ଅଧିକ ବିଷୟ ଉପରେ ପୁସ୍ତକ ଲେଖିଛନ୍ତି। ଏହି କଠୋର ତପ ବଳରେ 1927ରୁ 1933 ପର୍ଯ୍ୟନ୍ତ ସ୍ୱତନ୍ତ୍ରତା ଆନ୍ଦୋଳନରେ ଶ୍ରୀରାମ ମତ ନାମରେ ଭାଗ ନେଇଥିଲେ ଏବଂ ଦେଶ ସ୍ୱାଧୀନତା ପରେ ଲୋକମାନଙ୍କୁ ମାନସିକ ଗୋଲାମୀରୁ ମୁକ୍ତ କରିବାରେ ଲାଗିପଡ଼ିଲେ। 1938ରେ ଅଖଣ୍ଡ ଜ୍ୟୋତି ପତ୍ରିକା ମାଧ୍ୟମରେ ଜ୍ଞାନଯଜ୍ଞ ଅଭିଯାନ ପ୍ରାରମ୍ଭ କଲେ। ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ମନୁଷ୍ୟଠାରେ ଦେବତ୍ୱର ଉଦୟ ଏବଂ ପୃଥିବୀକୁ ସ୍ୱର୍ଗର ଅବତରଣ, ଅର୍ଥାତ୍ ସତ୍ୟଯୁଗର ପୁନରାଗମନ। ଏହି ଲକ୍ଷ୍ୟ ପ୍ରାପ୍ତି ପାଇଁ ସେ ବିଚାର କ୍ରାନ୍ତି ଅଭିଯାନ ଓ ୟୁଗ ନିର୍ମାଣ ଯୋଜନାର ଶଙ୍ଖନାଦ କଲେ, ଯାହା ଅନ୍ତର୍ଗତ ତିନୋଟି ପ୍ରମୁଖ କାର୍ଯ୍ୟକ୍ରମ ଦେଲେ: ବ୍ୟକ୍ତି ନିର୍ମାଣ, ପରିବାର ନିର୍ମାଣ ଓ ସମାଜ ନିର୍ମାଣ। ବ୍ୟକ୍ତି ନିର୍ମାଣର ସୂତ୍ର: ଉପାସନା, ଆତ୍ମସାଧନା, ଲୋକ ଆରାଧନା, ସମୟଦାନ, ଅଂଶଦାନ, ବିଭିନ୍ନ ସଂସ୍କାରର ପରମ୍ପରାକୁ ପୁନର୍ଜୀବିତ କରି ସକାରାତ୍ମକ ମନୋବୃତ୍ତି ନିର୍ମାଣ। ପରିବାର ନିର୍ମାଣର ସୂତ୍ର: ସାମୂହିକ ଉପାସନା, ସାମୂହିକ ସ୍ୱାଧ୍ୟାୟ, ପରିବାରରେ ସଂସ୍କାର ପରମ୍ପରାର ସ୍ଥାପନା, ପାରିବାରିକ ଗୋଷ୍ଠୀ ବିବାହିତମାନଙ୍କର ବିବାହ ଦିବସ ସଂସ୍କାର ଆଦି। ସମାଜ ନିର୍ମାଣର ସୂତ୍ର: ଦୁଷ୍ପ୍ରବୃତ୍ତିକୁ ଉନ୍ମୂଳନ, ସତ୍ପ୍ରବୃତ୍ତି ସମ୍ବର୍ଦ୍ଧନ ତଥା ଧର୍ମତନ୍ତ୍ର ଆଧାରିତ ବିବିଧ ମାଧ୍ୟମରେ ଲୋକ ଶିକ୍ଷଣ କରିବା। ଏହା ବ୍ୟତୀତ ସେ 7ଟି କ୍ରାନ୍ତିର ଆରମ୍ଭ କଲେ, ଯାହା ପାଳନ କଲେ ଭାରତ ପୁନର୍ବାର ଜଗତଗୁରୁ ଭୂମିକା ନିର୍ବାହ କରିପାରିବ। ଏହା ହେଲା ଶିକ୍ଷା ବିଦ୍ୟାର ସମନ୍ୱୟ, ସାଧନା, ସ୍ୱାସ୍ଥ୍ୟ, ସ୍ୱାବଲମ୍ବନ, ନାରୀ ଜାଗରଣ, ହରିତିମା ସମ୍ବର୍ଦ୍ଧନ ଓ ପର୍ଯ୍ୟାବରଣ, ଦୁଷ୍ପ୍ରବୃତ୍ତି ବ୍ୟସନ ଉନ୍ମୂଳନ। ଏହା ବ୍ୟତୀତ ସେ ଶାନ୍ତିକୁଞ୍ଜ ବ୍ରହ୍ମବର୍ଚ୍ଚସ ଗାୟତ୍ରୀ ତପୋଭୂମି, ଅଖଣ୍ଡ ଜ୍ୟୋତି ସଂସ୍ଥାନ ଏବଂ ଯୁଗତୀର୍ଥ ଆୱଲଖେଡ଼ା ଦେବ ସଂସ୍କୃତି ବିଶ୍ୱବିଦ୍ୟାଳୟ ତଥା ହଜାର ହଜାର ଜୀବନ୍ତ ଶକ୍ତିପୀଠ, ଲୋକସେବା କେନ୍ଦ୍ରମାନ ସ୍ଥାପନ ମଧ୍ୟ କରିଛନ୍ତି। ପୁସ୍ତକରୁ କିଛି ଅଂଶ। ଆମେ ସୁଧୁରିବା, ଯୁଗ ସୁଧୁରିବ। ଆମେ ବଦଳିଲେ ଯୁଗ ବଦଳିବ। ଯଦି ପରିବର୍ତ୍ତନ ଚାହୁଁଛ, ତାହେଲେ ପରିବର୍ତ୍ତନର ଅଂଶୀଦାର ହୁଅନ୍ତୁ। ନିଜର ସୁଧାର ସଂସାରର ସବୁଠାରୁ ବଡ଼ ସେବା ଅଟେ। ଏହି ସଂସାରରେ ପ୍ରେମ କରିବା ଯୋଗ୍ୟ ଦୁଇଟି ବସ୍ତୁ ଅଛି, ଏକ ଦୁଃଖ ଓ ଅନ୍ୟଟି ଶ୍ରମ। ଦୁଃଖ ବିନା ହୃଦୟ ନିର୍ମଳ ହୁଏ ନାହିଁ ଏବଂ ଶ୍ରମ ବିନା ମନୁଷ୍ୟର ବିକାଶ ହୁଏ ନାହିଁ। ଜୀବନରେ ଦୁଇ ଜଣ ବ୍ୟକ୍ତି ଅସଫଳ ହୁଅନ୍ତି। ଜଣେ ସେହି ଯିଏ ଭାବନ୍ତି କିନ୍ତୁ କରନ୍ତି ନାହିଁ।
ଅନ୍ୟ ବ୍ୟକ୍ତି କରନ୍ତି, କିନ୍ତୁ ଭାବନ୍ତି ନାହିଁ। ବିଚାର ଭିତରେ ବହୁତ ବଡ଼ ଶକ୍ତି ଅଛି। ବିଚାର ମଣିଷକୁ ତଳକୁ ନେଇଯାଇପାରେ ଓ ବିଚାର ମଧ୍ୟ ମଣିଷକୁ ଉପରକୁ ଉଠାଇଥାଏ। ମଣିଷ କିଛି ନୁହେଁ। ଗାୟତ୍ରୀ ମନ୍ତ୍ର କଳିଯୁଗର କାମଧେନୁ ଅଟେ। ଏହାର ସାଧନାରେ ସାଂସାରିକ ଏବଂ ଆଧ୍ୟାତ୍ମିକ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ହୋଇଥାଏ। ଯଜ୍ଞ ଏକ ସମଗ୍ର ଉପଚାର ପଦ୍ଧତି ଅଟେ। ଏକା ଓ ସମୂହରେ ସମସ୍ତ ପ୍ରକାର ରୋଗର ଚିକିତ୍ସା ଏଥିରେ ସମ୍ଭବ ଅଟେ। ବ୍ରହ୍ମାଣ୍ଡର ପୋଷଣ ବା ସନ୍ତୁଳନ ଯଜ୍ଞ ଦ୍ୱାରା ସମ୍ଭବ ଅଟେ। ଭଲ ପୁସ୍ତକ ଜୀବନ୍ତ ଦେବତା ଅଟେ, ଯାହାର ସ୍ୱାଧ୍ୟାୟରେ ଆତ୍ମା ପ୍ରକାଶିତ ହୋଇଥାଏ ଏବଂ ପ୍ରକୃତ ମାର୍ଗଦର୍ଶନ ମିଳିଥାଏ। ମନୁଷ୍ୟ ଭିତରେ ଦେବତ୍ୱର ବୀଜ ଅଛି, ଯାହାକୁ ଉପାସନା, ସାଧନା ଓ ଆରାଧନା କରି ମନୁଷ୍ୟ ନିଜ ଭିତରେ ଦେବତ୍ୱକୁ ଉଜାଗର କରିପାରିବ। ପୁସ୍ତକରୁ କିଛି ବିନ୍ଦୁ। ପ୍ରଜ୍ଞା ଅବତାରର ଜୀବନବୃତ୍ତ। ଏକ ବୀଜ ଯାହା ମାଟିରେ ମିଶିଯାଇ ବିରାଟ ବୃକ୍ଷରେ ପରିଣତ ହୋଇଥାଏ। ନିର୍ଜନତାର ସହଚର। ବହୁ ଆୟାମୀ ବ୍ୟକ୍ତିତ୍ୱର ଧ୍ୱନି। ସାଧକଙ୍କ ଡାଏରୀରେ କିଛି ପୃଷ୍ଠା। ସୂକ୍ଷ୍ମୀକରଣ ସାଧନା। ଦେବଦୂତ ଆସିଲେ ଆମେ ଚିହ୍ନି ପାରିଲେନି ଜୀବନ। ଲେଖକଙ୍କ ବିଷୟରେ: ବ୍ରହ୍ମାବର୍ଚ୍ଚସ ଶୋଧ ସଂସ୍ଥାନ ହରିଦ୍ୱାରରେ ଗଙ୍ଗା ତଟରେ ସ୍ଥିତ ଏକ ଅନୁସନ୍ଧାନ ସଂସ୍ଥାନ ଅଟେ, ଯାହାର ସ୍ଥାପନା ଗାୟତ୍ରୀ ପରିବାରର ସଂସ୍ଥାପକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ଦ୍ୱାରା ସନ 1979ରେ କରାଯାଇଥିଲା। ଏହି ସଂସ୍ଥାନ ବିଜ୍ଞାନ ଓ ଆଧ୍ୟାତ୍ମର ସମନ୍ୱୟ ଦ୍ୱାରା ସ୍ୱାସ୍ଥ୍ୟ କଲ୍ୟାଣର ବିଭିନ୍ନ ପ୍ରୟୋଗ କରେ। ଏହାର ମୁଖ୍ୟ ବିଷୟ ଅଟେ ଯଜ୍ଞପଥି, ଆୟୁର୍ବେଦ, ମନ୍ତ୍ର ବିଜ୍ଞାନ ଏବଂ ଏହାର ଚିକିତ୍ସାର ଅନୁପ୍ରୟୋଗ, ସୂର୍ଯ୍ୟ ଚିକିତ୍ସା, ପ୍ରାଣ ଚିକିତ୍ସା, ସ୍ୱର ବିଜ୍ଞାନ, ବୈଜ୍ଞାନିକ ଆଧ୍ୟାତ୍ମବାଦ ଆଦି। ଧନ୍ୟବାଦ।